ବୁର୍ଲା ଭୀମସାରରେ ମିଛ ଟେଷ୍ଟର ସତ କାହାଣୀ। ନ୍ୟୁଜ୍ 7 ହାତରେ ଦସ୍ତାବିଜ। ଆଖିରେ ଆଙ୍ଗୁଠି ଗେଞ୍ଜି କୋଟି କୋଟି ଟଙ୍କାର ଫଲ୍ସ ବିଲ୍ କରୁଛି ନିଦାନ ଦାୟିତ୍ୱରେ ଥିବା କ୍ରିଷ୍ଣା ଡାଇଗ୍ନୋଷ୍ଟିକ୍ ପ୍ରାଇଭେଟ୍ ଲିମିଟେଡ୍। ମୁହଁ ଖୋଲୁନାହାନ୍ତି କର୍ତ୍ତୃପକ୍ଷ। ରଥଯାତ୍ରା ପାଇଁ ହାଇକୋର୍ଟଙ୍କ ସବୁଜ ସଂକେତ। ରାଜ୍ୟ ସରକାରଙ୍କ ଉପରେ ଛାଡ଼ିଲେ ନିଷ୍ପତ୍ତି। ସେପଟେ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ସେବାୟତଙ୍କୁ ଦିଆଗଲା ହୋମିଓପାଥି। ଘର ବାହୁଡ଼ା ଶ୍ରମିକଙ୍କ ପାଇଁ କର୍ମସଂସ୍ଥାନ ବ୍ୟବସ୍ଥା କର, କେନ୍ଦ୍ର ସହ ସବୁ ରାଜ୍ୟକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସେପଟେ ଆଉ ରାଜ୍ୟ ବାହାରକୁ ଯିବାକୁ ଅମଙ୍ଗ ଶ୍ରମିକ ସ୍ଥିତି ପରଖିଲା ନ୍ୟୁଜ୍ 7। କର୍ମ ନିୟୋଜନ ଏବଂ କୃଷି ପାଇଁ ଋଣ ବ୍ୟବସ୍ଥା କଲେ ରାଜ୍ୟ ସରକାର। ରାଜ୍ୟରେ ଚିନ୍ତା ବଢ଼ାଇଲାଣି କୋଭିଡ ଯୋଦ୍ଧାଙ୍କୁ କରୋନା। ପଶ୍ଚିମବଙ୍ଗରୁ ଫେରିଥିବା 61 ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ସଦସ୍ୟ ସଂକ୍ରମିତ। ଆଜି 146 ପଜିଟିଭ୍ ଚିହ୍ନଟ, ସୁସ୍ଥ ହେଲେ 140। ଏବଂ 3 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଆସନ୍ତାକାଲିଠୁ ବର୍ଷା ସମ୍ଭାବନା। ଆଗ ଦକ୍ଷିଣ ପରେ ସାରା ରାଜ୍ୟରେ ବର୍ଷିବ। ଗଞ୍ଜାମ, ପୁରୀ, ଗଜପତି ଓ ଖୋର୍ଦ୍ଧା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି।